କାନାରା ବ୍ୟାଙ୍କର ଏମଏସଏମଇ ସୁଲଭ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମ। ଦେଶର ଅଗ୍ରଣୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କିଂ ସେବା ପ୍ରଦାନକାରୀ କାନାରା ବ୍ୟାଙ୍କର ଭଦ୍ରକସ୍ଥିତ ଏମଏସଏମଇ ସୁଲଭ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଏମଏସଏମଇ ସୁଲଭ ଶାଖାରେ ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କର ଭୁବନେଶ୍ୱରସ୍ଥିତ କ୍ଷେତ୍ରୀୟ ଶାଖାର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପ୍ରକାଶ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକ ସେବାରେ କାନାରା ବ୍ୟାଙ୍କର ଭୂମିକା ଅଦ୍ୱିତୀୟ ବୋଲି କହିଥିଲେ। ବ୍ୟାଙ୍କିଂ ସେବା ପ୍ରଦାନକାରୀ ସଂସ୍ଥାଙ୍କ ମଧ୍ୟରେ କାନାରା ବ୍ୟାଙ୍କର ସୁଦୃଢ଼ ଭିତ୍ତିଭୂମି ସହ କାର୍ଯ୍ୟଦକ୍ଷତା ଓ ବଜାର ଉପସ୍ଥିତିରେ ଏହା ଦେଶର ଦ୍ୱିତୀୟ ବୃହତ୍ ସେବା ପ୍ରଦାନକାରୀ ବ୍ୟାଙ୍କିଂ ସଂସ୍ଥା ଭାବେ ପରିଗଣିତ ହେଉଛି ବୋଲି ସେ ପ୍ରକାଶ କରିଥିଲେ। ବ୍ୟାଙ୍କର କାର୍ଯ୍ୟର ପରିସୀମାକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟରେ ବିଭିନ୍ନ ସମୟରେ ଗ୍ରାହକଙ୍କ ସହ ଯୋଡ଼ି ହେବା ଏବଂ ସେମାନଙ୍କ ସମସ୍ୟା ସମାଧାନ ବାବଦରେ ଉଚିତ ପଦକ୍ଷେପ ନେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ବ୍ୟାଙ୍କିଂ ସେବା ଦେଶର ଉତ୍ପାଦକତା ବୃଦ୍ଧିରେ ଏକ ପ୍ରମୁଖ ଅଙ୍ଗ ହୋଇଥିବା ବେଳେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସ୍ଥାପନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନରେ ଉଦ୍ୟମୀମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ନିମନ୍ତେ କାନାରା ବ୍ୟାଙ୍କ ନିରନ୍ତର ଉଦ୍ୟମ ଜାରି ରଖିଛି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ।
ଆମେ କାନାରା ବ୍ୟାଙ୍କ ହେଉଛି ଇଣ୍ଡିଆର ଥାର୍ଡ ଲାର୍ଜେଷ୍ଟ ବ୍ୟାଙ୍କ। ବଡ଼ ସବୁ ତିନିଟା କ'ଣ ଏ ଥାର୍ଡ ଲାର୍ଜେଷ୍ଟ। ଆମେ ଯେତେ ଅଛି, ଯେତେ କଷ୍ଟମର, ଆହୁରି ଅନ୍ୟ ଅନ୍ୟ ବହୁତ ଗୁଡ଼ିଏ କଷ୍ଟମର ପାଖକୁ ଯାଇକି ତାଙ୍କର ଡୋର ଷ୍ଟେପ୍ ଯାଇକି ସେବା ଦେବାକୁ ଚାହୁଁଛୁ। ସେଇଟା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଛୁ। ଏ ଆୱାରନେସ୍ ପ୍ରୋଗ୍ରାମ ଯେମିତି ଆଜି ଯେତେ କଷ୍ଟମର ଆସିଲେ, ସମସ୍ତଙ୍କୁ ବୁଝିଲୁ କ'ଣ ଆମ ପାଖରେ ପ୍ରଡକ୍ଟ ଅଛି। ପାର୍ଟିକୁଲାରଲି ଏ ଯେଉଁ ଏସ୍ଏମ୍ଇ ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ୟା ସର୍ଭିସ ଇଣ୍ଡଷ୍ଟ୍ରି ଯେତେ ଅଛି, ଆମ ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି, ଅନ୍ୟ ବ୍ୟାଙ୍କ ତୁଳନାରେ କ'ଣ ଆମେ କରିପାରିବୁ, ସେଥିପାଇଁ ଲୋକଙ୍କୁ ବୁଝିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାଙ୍କର ଜାଗୃତ କରିବା ପାଇଁ ଇଏ ଆମର ଇଏ ମେଳାଟା, ମାନେ ଇଏ ଯେଉଁ କ୍ୟାମ୍ପଟା କଲୁ, ଇଏ ଯେଉଁ ଗୋଟେ ମିଟିଂ କଲୁ। ଇଏ ଆପଣ ଇଏ ଖାଲି ଗୋଟେ ମିଟିଂ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜାଗାରେ, ଟାଉନରେ ଏଇଟା କରିଚାଲିବୁ ଆମେ। ଆପଣ ଯେମିତି ଦେଖିବେ, 100 ଯଦି ଆପଣ କହିବେ 100 କଷ୍ଟମରରୁ, ମୁଁ କହିବି 100ରୁ 98% ୟା 97% ଅଫ୍ କଷ୍ଟମର ଅଛି। ଏକ ଜଣଙ୍କ କମ୍ ଟିକେ ଟିକେ କମି ଅଛି, କିନ୍ତୁ ସେ କମିଟା ସେମାନେ ବ୍ୟାଙ୍କ ଉପରେ କହୁଛନ୍ତି ବ୍ୟାଙ୍କର କମି ବୋଲିକି। ମୁଁ କିନ୍ତୁ ଭାବୁଛି ଗୋଟେ ପକ୍ଷ ଶୁଣିକି ଆମେ ସେଟା ଡିସିସନ୍ ନେବାଟା ଠିକ୍ ହେବନି। ବ୍ୟାଙ୍କ ତରଫରୁ କହିବେ, ସେ କହିବେ ଗୋଟେ ଜମିର କି ସିକ୍ୟୁରିଟିର କି କିଛି ପେପର ଦେଇନଥିବେ କି ଫାଇନାନ୍ସିଆଲ ଡକୁମେଣ୍ଟ, ଜଷ୍ଟ ବାଲାନ୍ସ ସିଟ୍ ହେ, କ'ଣ ଇନକମ୍ ହେ, ଏକ୍ସପେନ୍ସ, ତାର ପ୍ରୁଫ୍ ଦେଇନଥିବେ। କିନ୍ତୁ ସେମାନେ କହୁଥିବେ ଇଏ ପ୍ରାଇଭେଟ ତ ମାଗୁନି, ସେ ବ୍ୟାଙ୍କ ମାଗୁନି। ପ୍ରାଇଭେଟ ଓ ସରକାରୀ ଇଏ ତ ଡିଫରେନ୍ସ। ଆପଣ ପ୍ରତ୍ୟେକ ଆମେ ଜାଣିବୁ ଯେ ଆପଣଙ୍କ ପାଖରେ ଦେବା ନେବାର କାପାସିଟି ଅଛି କି ନାହିଁ। ଦେବା ନେବା ସେ କାପାସିଟି ଅଛି, ତାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଦେବୁ, ସେମିତି କିଛି ନାହିଁ। କିନ୍ତୁ ସେମାନଙ୍କର ଯେଉଁ ଖାଲି ରିକଭରି କଲାବେଳେ ଯେମିତି ପ୍ରାଇଭେଟ ବ୍ୟାଙ୍କ ଆସିବି, ଯେମିତି ସବୁ ରିକଭରି ଏଜେଣ୍ଟ ଗୁଡ଼ାକ ଆଣିବେ, ଗୁଣ୍ଡାଗର୍ଦି କରିକି କରିକି ଆପଣ ରିକଭରି, ଆମେ କେବେ ସେମିତି କରୁଛୁ? କାନାରା ବ୍ୟାଙ୍କ କିଏ ବି ଗୋଟେ ବି ପବ୍ଲିକ ସେକ୍ଟର ବ୍ୟାଙ୍କରେ ଏଗୁଡ଼ା କିଛି ହୁଏନି। ପୁରା ଦେଖନ୍ତି, ଆପଣଙ୍କର ପେମେଣ୍ଟ କରିବାର ଶକ୍ତି ଅଛି, ଆପଣ ନିଶ୍ଚୟ ଡାକି ଡାକି ଦେବୁ ଆଉ ଦଉଛୁ ବି। ଆମେ ବ୍ୟାଙ୍କ ମାନେ ଯଦି ଲୋନ୍ ଖରାପ ହବ, ତା ପାଇଁ ଆମେ ପ୍ରୋଭିଜନ କରିକି ଆଗରୁ ରଖିଛୁ। ଆମର ଯେମିତି କାନାରା ବ୍ୟାଙ୍କରେ 86% ପ୍ରୋଭିଜନ କରିକି ରଖିଛୁ ଆମେ। ଧନ୍ୟବାଦ। କାଲିକି ଆପଣଙ୍କର 100 ଟଙ୍କା ଯଦି ଖାଲି ଖରାପ ହେଲେ ମଧ୍ୟ 87, 86 rupees ଆମେ ଅନ୍ the spot ଆପଣଙ୍କୁ ଦେଇଦେବୁ। ପୁଣି ଆମର ଏତେ ସବୁ ପ୍ରପର୍ଟି ଅଛି, ଏତେ ସବୁ ଡାକିଲେ ଆପଣ କେବେ ଟଙ୍କା ବୁଡ଼ିବାର କାହାର ନାହିଁ। ସେଥିପାଇଁ ପ୍ରୋଭିଜନ ସବୁ ବ୍ୟାଙ୍କରେ ନାହିଁ, ଆମ ବ୍ୟାଙ୍କରେ ପ୍ରତ୍ୟେକ ବ୍ୟାଙ୍କରେ ପ୍ରୋଭିଜନ କରି ରଖନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହା ଆମେ ସବୁ ଯେଉଁ ବ୍ୟାଙ୍କ ଗୁଡ଼ା ଆମେ ସରକାରୀ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟର ହିସ୍ସାଦାରୀ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଯେମିତି ଆମର କାନାରା ବ୍ୟାଙ୍କରେ ପାଖାପାଖି 80% ତାର ହିସ୍ସାଦାରୀ ଅଛି। ତାମାନେ ଯଦି କାନାରା ବ୍ୟାଙ୍କ ଡୁବିଗଲା ମାନେ ଭାରତ ସରକାର ଡୁବିଯିବ, ଦେଶ ଡୁବିଗଲା ଆପଣ ରହିବେ ନା ମୁଁ ରହିବି? ସେଥିପାଇଁ ସରକାରୀ ବ୍ୟାଙ୍କ କେବେ ଡୁବିବନି। ପ୍ରାଇଭେଟ ବ୍ୟାଙ୍କ କଥା କହିପାରିବିନି, ବଟ୍ ସରକାରୀ ବ୍ୟାଙ୍କରେ କାହା ପାଖରେ କେତେ ହେଲେ ବି କେବେ ମାନେ କଲାପ୍ସ ହେବନି କି ଖରାପ ହେବାର ନାହିଁ, ନଷ୍ଟ ହେବାର ନାହିଁ। 100% ଆପଣ ପବ୍ଲିକ ସେକ୍ଟର ସରକାରୀ ବ୍ୟାଙ୍କରେ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କର ପ୍ରତ୍ୟେକ ଧନ ସମ୍ପତ୍ତି ପଇସା ସବୁ ସୁରକ୍ଷିତ। ମୁଁ ଏତିକି କହିବି କଷ୍ଟମରମାନଙ୍କୁ, ଜେନେରାଲ ପବ୍ଲିକ ବି ଏହା କହୁଛି, କାନାରା ବ୍ୟାଙ୍କ ଥରେ ଆସନ୍ତୁ ଆଉ ଡିଫରେନ୍ସ ଦେଖନ୍ତୁ, ଅନ୍ୟ ବ୍ୟାଙ୍କ ଅପେକ୍ଷା ଆଉ ଆମ ବ୍ୟାଙ୍କ ଅପେକ୍ଷା କ'ଣ ଡିଫରେନ୍ସ। ଆମର ପିଲାମାନେ ଯେଉଁ ନୂଆ ନୂଆ ମାନେ ଛୁଆ ଆସିଛନ୍ତି, କେତେ ବଢ଼ିଆ ସର୍ଭିସ ଦେଉଛନ୍ତି, ପୁରା ଟ୍ୟାଲେଣ୍ଟେଡ୍, କିଏ MBA graduate, engineering graduate, chartered accountant ସେମାନେ ଆସିଛନ୍ତି। ଏମାନେ ବ୍ୟୁଟି ୱିଥ୍ ସ୍ମାଇଲିଂ, ବହୁତ ବଢ଼ିଆ କଷ୍ଟମର ସର୍ଭିସ ଦେଉଛନ୍ତି। ଆପଣ ଥରେ ପାଦ ପକାଇ ଦେଖନ୍ତୁ, ଇଏ ମୋର ଅନୁରୋଧ।
କାନାରା ବ୍ୟାଙ୍କ ଏମଏସଏମଇ ସୁଲଭ ଆଞ୍ଚଳିକ ଶାଖାର ଡିଭିଜନାଲ ମ୍ୟାନେଜର ନିଶାନ୍ତ ସାହା ଓ ଭଦ୍ରକ ଏମଏସଏମଇ ସୁଲଭ ଶାଖାର ଡିଭିଜନାଲ ମ୍ୟାନେଜର ବିକାଶ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ବ୍ୟାଙ୍କିଂ ସେବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କାନାରା ବ୍ୟାଙ୍କର ବାଲେଶ୍ୱର ଏମଏସଏମଇ ସୁଲଭ ଶାଖାର ରୀତିକା ପରିଡ଼ା, ମୃତ୍ୟୁଞ୍ଜୟ ବେହେରା, ପୃଥ୍ୱୀରାଜ ଦଳେଇ, ଜଗନ ପୃଷ୍ଟି ପ୍ରମୁଖ ଅଧିକାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏହି ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ ବ୍ୟାଙ୍କର ସହଦେବଖୁଣ୍ଟା, ମୋତିଗଞ୍ଜ, କସବା ଓ ନୀଳଗିରି ପ୍ରଭୃତି ଶାଖା ପରିଚାଳକଙ୍କ ସମେତ ଗ୍ରାହକମାନେ ଅଂଶଗ୍ରହଣ କରି ବ୍ୟାଙ୍କର ସେବାକୁ ନେଇ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ।